ସମୀର ଭାଇନାଙ୍କ ଆଗରେ ହାରିଗଲେ କି ପ୍ରଭାତୀ ଅପା? ସବୁଥିରେ ଫେଲ୍ ପ୍ରଭାତୀ, ବଢିଲାଣି ପ୍ରଭାତୀଙ୍କ ବିରୋଧୀଙ୍କ ସଂଖ୍ୟା। ହଁ ଆଜ୍ଞା, ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଚମକ ହରାଉଛନ୍ତି ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା। ନା ବିଧାୟିକା ନା ଉପମୁଖ୍ୟମନ୍ତ୍ରୀ, କୌଣସିଥିରେ ପ୍ରଭାତୀ ସଫଳ ହେଉଥିବା ଦେଖିବାକୁ ମିଳୁନି। ତେବେ ପ୍ରଭାତୀ ଉପମୁଖ୍ୟମନ୍ତ୍ରୀ ହେବା ସହ ମହିଳା ଏବଂ ଶିଶୁ ବିକାଶ ବିଭାଗ, ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ବି ଅଛନ୍ତି। ଆଉ ଏଇ ଦୁଇଟି ବିଭାଗର ସ୍ଥିତି ବି ସଙ୍ଗୀନ ହେଲାଣି। ନାରୀ ନିର୍ଯାତନା ମାମଲା ସାଂଘାତିକ ରୂପ ନେଉଥିବା ବେଳେ ନାବାଳିକା ବି ହିଂସାର ଶିକାର ହେଉଛନ୍ତି। ସ୍କୁଲ, କଲେଜ କ୍ୟାମ୍ପସ ସବୁ ଅସୁରକ୍ଷିତ। ଏପରିକି ପ୍ରଭାତୀଙ୍କ ଅଞ୍ଚଳରେ ବି ଏହି ମାମଲା ଥମିବାର ନାଁ ନେଉନି। କିନ୍ତୁ ଏ ଦିଗରେ ପ୍ରଭାତୀଙ୍କ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ସବୁ ଫେଲ୍ ମାରୁଛି। ଏପରିକି ଏଭଳି ଘଟଣାକୁ ନେଇ ପ୍ରଭାତୀ ମିଛ କହୁଥିବା ବି ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ପ୍ରଭାତୀ ତୁରନ୍ତ ନିଜ ଆସନ ଏବଂ ଶାସନ ଛାଡ଼ି ଦେବା ପାଇଁ ଦାବି ଉଠୁଛି।
ସେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦରେ ବସିଲେ, ସେତେବେଳେ ଏହା ହିଁ ଶପଥ ନେଇଥିଲେ, ମୁଁ ଓଡ଼ିଶାର ମହିଳା ନିର୍ଯାତନା ଉପରେ ପଦୁଟିଏ କହିବି ନାହିଁ, ଯାହା ସିଏ କାର୍ଯ୍ୟରେ କରି ଦେଖାଉଛନ୍ତି। ଏ ଅପାରଗ ସରକାର, ଏ କଥା କୁହା ସରକାର, ଏ ସତ୍ତାଧାରୀ ଦଳ, ତମେ ଆସନ ଛାଡ଼, ଶାସନ ଛାଡ଼, କାହିଁକିନା ତମେ ଆସନରେ ବସିବାର ଯୋଗ୍ୟତାକୁ ହରେଇ ସାରିଲଣି, ବିଶ୍ୱାସକୁ ମଧ୍ୟ ହରେଇ ସାରିଲଣି। ଆଉ ଉପମୁଖ୍ୟମନ୍ତ୍ରୀ ନିଜର ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ଗୃହମନ୍ତ୍ରୀ ମଧ୍ୟ, ଯେଉଁ କୁହାଯାଏ ଲୋକଙ୍କ ସରକାରରେ କ'ଣ ଏମିତି ଭୟ ରହିଲା, ଯେମିତି ମୋ ଭଉଣୀ କହୁଥିଲେ, ରାତି ଅଧିଆ, ମାନେ ଆପଣ ଭାବନ୍ତୁ, ସୁରକ୍ଷା ନିଜ ବାସଭବନକୁ ଦିଆହେଇଗଲା। ଏ ସନ୍ଦେହ ଆମର କେବେଠୁ ସୃଷ୍ଟି ହେଇଛି? ସେବେଠୁ ସୃଷ୍ଟି ହେଇଛି ଯେତୋଟି ଝିଅଟି ଏମ୍ସକୁ ଗଲା, 163 ଲଗାଯାଇ ନିଷିଦ୍ଧାଞ୍ଚଳ କରାଯାଇ 12 ଘଣ୍ଟା ନ ପୁରୁଣୁ ଏୟାରଲିଫ୍ଟ କରାହେଲା ଝିଅଟାକୁ ଗଣତନ୍ତ୍ର ବ୍ୟବସ୍ଥାରେ। ଭାବନ୍ତୁ, ଆମେ ସେଇ ଦିନରୁ ସନ୍ଦେହରେ ଥିଲୁ, ଝିଅଟି ବଞ୍ଚିବ ନା କ'ଣ ହେବ।
ଅନ୍ୟପଟେ ନିମାପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ ପୂର୍ବତନ ବିଧାୟକ ସମୀର ଦାସଙ୍କ ସମୟରେ ଏପରି ମାମଲା କମ୍ ଘଟୁଥିଲା ବୋଲି ମତ ପ୍ରକାଶ ପାଉଛି। ଏପରିକି ନିଜେ ସମୀର ଯଦି ଏବେ ଶାସନରେ ଥାଆନ୍ତେ, ତେବେ ଏପରି ଘଟଣା ଘଟି ନଥାନ୍ତା ବୋଲି ବୟାନ ଦେଇଛନ୍ତି। ଯାହାକୁ ନେଇ ପ୍ରଭାତୀ ସମୀରକୁ ଧୋକା ଦେଇ ଏବେ ଫସିଥିବା ଏବଂ ଏକାକୀ ସବୁ ଦାୟିତ୍ୱ ସମ୍ଭାଳି ପାରୁନଥିବା ଚର୍ଚ୍ଚା ଚାଲିଛି। ତେବେ ପୂର୍ବରୁ ସମୀର ବିଧାୟକ ରହିବା ସହ ମନ୍ତ୍ରୀ ପଦ ତୁଲାଇବାରେ ଆଗରେ ରହିଥିଲେ, କିନ୍ତୁ ସମୀରଙ୍କ ତୁଳନାରେ ପ୍ରଭାତୀ ପଛରେ ପଡ଼ିଯାଉଥିବା ଏସବୁ ଘଟଣା ବୃଦ୍ଧିରୁ ଆଶଙ୍କା କରାଯାଉଛି। ତେବେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାବେଳେ ଦେଖାଯାଉ ପ୍ରଭାତୀଙ୍କ ହାତରୁ କେଉଁ ପଦ ଯାଉଛି ନା ନାହିଁ, ନା ତିନି ତିନିଟି ବିଭାଗ ଜାବୁଡ଼ି ଧରି ପ୍ରଭାତୀ ପୁଣି ଅକଳରେ ପଡୁଛନ୍ତି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।